अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏ କଥାଟା ମତେ ବି ଜଣେଇ ପାରିଥାନ୍ତୁ, ମୁଁ ବି ତତେ ସାହାଯ୍ୟ କରିପାରିଥାନ୍ତି। ହେଲେ ନାଇଁ, ତୁ ମତେ ଏ କଥାଟା ଜଣେଇବୁ କଣ ପାଇଁ? କାହିଁକି ନା ତୁ ଜାଣିଛୁ ନା, ଦୁନିଆ ଲୋକଙ୍କ ସାମ୍ନାରେ କେବଳ ତତେ ହିଁ ଭଲ ହବାର ଅଛି। ଯେମିତିକି ଲୋକ କହିବେ ଏ ଦୁନିଆରେ ଗୋଟିଏ ମାତ୍ର ଭଲ ଝିଅ କେବଳ ରେଖା ହିଁ, ଆଉ ତ କେହି ନାହିଁ।
ଥାଉ, ମୁଁ ଉଠେଇ ଦଉଛି।
କିଛି ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲା, କିନ୍ତୁ ଏ ଶବ୍ଦଟା ଆସିଲା କୋଉଠୁ?
ଏବେ ଧୀରେ ସେ ପାଦ ତଳେ ରଖ। ହାତ ଧର, ଆରାମସେ ଉଠ, ଆରାମସେ, ବାସ୍, ଆସ୍ତେ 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 ଆରାମସେ ଚାଲ, ଆରାମସେ। ଟିକେ ଠିକ ଲାଗୁଛି?
ହଁ।
ନିଜେ ଚାଲିକି ଦେଖ।
ବାह ରେଖା, ସତରେ ମତେ ଆଜି ବିଲିଭ୍ ହେଲା, ସତରେ ତମ ହାତରେ ଯାଦୁ ଅଛି। କାହିଁକିନା ଆଗ ଅପେକ୍ଷା ମତେ ଟିକେ ବେଟର ଫିଲ୍ ହଉଛି, ଟିକେ ପେନ୍ ତ କମିଯାଇଛି, ଆଟଲିଷ୍ଟ ମୁଁ ଚାଲି ପାରୁଛି ଟିକେ। Thank you so much.
Good.
ଆରେ ତମେ ମାନେ ଏତେବେଳେ ଆଶ୍ରମକୁ ଆସିଛ, କଣ କିଛି କାମ ଅଛି କି?
ସରି ଶିଖା, ଆମ ପାଇଁ ତମେ ଡିଷ୍ଟର୍ବ ହେଇଗଲ, ବଟ୍ ଆମେ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ଅଲରେଡ଼ି ସରିଯାଇଛି।
ରେଖା, ଆଜି ବି ମୁଁ ତମକୁ ସେ ଗୋଟେ କଥା କହିବି, ତମ ଭଳିଆ କେହି ବି ହେବେନି। ଆଉ ସତରେ ସେ ପୁଅ ବହୁତ ଭାଗ୍ୟବାନ ଯିଏ ତମ ଭଳିଆ ଝିଅକୁ ବାହା ହବ। ଠିକ ଅଛି, ଏବେ ଆମେ ଆସୁଛୁ, ଆମେ ଆସୁଛୁ ଶିଖା।
ହଁ ଭାଇ।
ରେଖା, ଯଦି ଭାଗ୍ୟ ଆଉ ଆଦର୍ଶ ଆଶ୍ରମକୁ ଆସିଲେ ତୁ ଏକଥା ମତେ ଜଣେଇଲୁନି କଣ ପାଇଁ?
ନାନୀ, ସେମାନେ ଆଶ୍ରମକୁ ଆସିବେ ବୋଲି ମୁଁ ବି ଜାଣିନଥିଲି। ସେମାନେ ହଠାତ୍ ଆସିକି ପହଞ୍ଚିଲେ ତ ମୁଁ କେମିତି ଜଣେଇଥାନ୍ତି?
ତୁ ସିଧା ସିଧା କହୁନୁ, ଏଇ କଥାଟା ମତେ ତୁ ଜଣେଇବା ପାଇଁ ହିଁ ଚାହୁଁନଥିଲୁ?
ନାନୀ, ତୁ କଣ କହୁଛୁ ମୁଁ ବୁଝିପାରୁନି। ସେମାନେ ଆଶ୍ରମକୁ ଆସିଲେ ମୁଁ ଏକଥା ତତେ କାହିଁକି ଜଣେଇବିନି?
କାହିଁକି ନା ତୁ ବହୁତ ଭଲ ଭାବରେ ଜାଣିଛୁ ନା, ଯେତେବେଳେ ସେମାନେ ମୋ ପାଖରେ ଥାନ୍ତି ସେମାନେ ତୋ ସହିତ କଥା ହୁଅନ୍ତିନି କି ତତେ ଅଧିକ ଧ୍ୟାନ ବି ଦିଅନ୍ତିନି, କାରଣ ତାଙ୍କୁ ମୋ ସହିତ କଥା ହେବା ପାଇଁ ଅଧିକ ଭଲ ଲାଗେ।
ନାନୀ, ସେମିତି କିଛି ବି ନାହିଁ। ମୁଁ ତ ବୁଝିପାରୁନି ତୁ ଏକଥା ଚିନ୍ତା ବି କେମିତି କରିପାରୁଛୁ।
ଚିନ୍ତା କରିବିନି କେମିତି? ମୁଁ ଏଇ କଥାଟା ନା ବହୁତ ଭଲ ଭାବରେ ବୁଝି ସାରିଛି। ଯେତେବେଳେ ଲୋକମାନେ ମତେ ଅଧିକ ଧ୍ୟାନ ଦିଅନ୍ତି ନା, ସେତେବେଳେ ତୁ ବହୁତ ଈର୍ଷା କରୁ।
ଦେଖ ନାନୀ, ସେମିତି କିଛି ବି ନାହିଁ। ତୁ ଯାହା ଭାବୁଛୁ ଭାବ, କିନ୍ତୁ ମୁଁ ଏମିତି କିଛି ବି ଚିନ୍ତା କରୁନି। ଆଉ ତତେ ଯାହା ବି କହିବାର ଅଛି ଟିକେ ଆସ୍ତେ କହିବୁ କି?
ବୋଉ ଶୋଇଛି, ସେ ଉଠି ପଡ଼ିବ। ନାନୀ ଦେ, ସତ କଥା ହଉଛି ଭାଗ୍ୟ ଆଉ ଆଦର୍ଶ ଏଠିକି ବାସ୍ ମୋତେ କ୍ଷମା ମାଗିବା ପାଇଁ ଆସିଥିଲେ, କାହିଁକିନା ସେମାନେ ବୁଝି ସାରିଥିଲେ କି ତାଙ୍କ ଘରେ ତାଙ୍କ ପରିବାର ଲୋକମାନେ ମୋ ସହିତ ଯେଉଁ ମଜାକ କରିଥିଲେ ସେଥିପାଇଁ ମୋତେ ବହୁତ ଖରାପ ଲାଗିଥିଲା। ଆଉ ତାପରେ ମୁଁ ଦେଖିଲି ଯେ ଆଦର୍ଶଙ୍କର ଗୋଡ଼ରେ ଆଘାତ ଲାଗିଥିଲା, ତ ମୁଁ ବାସ୍ ଟିକେ ଟ୍ରିଟମେଣ୍ଟ କରିକି ତାଙ୍କ ଦରଜ କମେଇଦେଲି, ଏତିକି ହିଁ କଥା।
ଓ ଆଚ୍ଛା, ତୁ ଏ କଥାଟା ମତେ ବି ଜଣେଇ ପାରିଥାନ୍ତୁ, ମୁଁ ବି ତତେ ସାହାଯ୍ୟ କରିପାରିଥାନ୍ତି। ହେଲେ ନାଇଁ, ତୁ ମତେ ଏ କଥାଟା ଜଣେଇବୁ କ'ଣ ପାଇଁ? କାହିଁକି ନା ତୁ ଜାଣିଛୁ ନା, ଦୁନିଆ ଲୋକଙ୍କ ସାମ୍ନାରେ କେବଳ ତତେ ହିଁ ଭଲ ହବାର ଅଛି। ଯେମିତିକି ଲୋକ କହିବେ ଏ ଦୁନିଆରେ ଗୋଟିଏ ମାତ୍ର ଭଲ ଝିଅ କେବଳ ରେଖା ହିଁ, ଆଉ ତ କେହି ନାହିଁ।
ଦେଖ ନାନୀ, ମୁଁ ବୁଝି ସାରିଲିଣି, ତତେ ମୁଁ ଏବେ ଯେତେ ବୁଝେଇଲି ବି ନା ତୁ ମୋର କିଛି ବି କଥା ବୁଝିବୁନି। ତ ବେଟର ହବ ମୁଁ ଶୋଇବାକୁ ଯାଉଛି, ପ୍ଲିଜ ତୁ ବି ଶୋଇପଡ଼।
ମୁଁ ଜାଣିଛି ରେଖା, ତୁ ସମସ୍ତଙ୍କ ଆଟେନସନ ନା ନିଜ ଆଡ଼କୁ ଟାଣିବା ପାଇଁ ଚାହୁଁଛୁ, କିନ୍ତୁ ମୁଁ ଏଇଟା କେବେ ବି ହେବା ପାଇଁ ଦେବିନି ରେଖା, କେବେ ବି ନୁହେଁ।
ଆଦର୍ଶ, ବେଶୀ ଜୋରେ ପେନ୍ ଅଛି କି? ବସ।
ରେଖା, ମୁଁ ତମ ପାଇଁ କ'ଣ ଫିଲ୍ କରେ ହୁଏତ ସେ କଥା କେବେ ମୁଁ ତମକୁ ନିଜ ଆଡ଼ୁ କହିପାରିଥାନ୍ତି।
କୁଆଡ଼େ ଗଲା ସେ ଫଟୋ? ମୁଁ ଯାହା ଦେଖିଛି ସେଇଟା କେବେ ଭୁଲ ହେଇପାରିବନି। ସେତେବେଳେ ମୟଙ୍କ ଗାଡ଼ିରେ ଦିଆ ହିଁ ବସିଥିଲେ। ମୋର ଯାହା ମନେ ଅଛି, ଦିଆ ଠିକ୍ ଏମିତି ଗୋଟେ କାନରେ ପିନ୍ଧି ଆମ ଘରକୁ ଆସିଥିଲେ। ହଁ, ସେ କାନରେ ପିନ୍ଧିଥିବା ବେଳର ଫଟୋ ବି ତାଙ୍କର ମୋ ପାଖରେ ଅଛି। ମିଳିଗଲା, ଗୋଟେ ପ୍ରମାଣ ତ ମିଳିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।